ଭୁବନେଶ୍ୱରରେ ହେବ ଭୂତଳ ମେଟ୍ରୋ, ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୂତଳ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହୋଇନାହିଁ। ନଗର ଉନ୍ନୟନ ବିଭାଗ ଆଲାଇନମେଣ୍ଟ କରିବା ପରେ ଭୂତଳ ରେଳ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ। ଏଲିଭେଟେଡ୍ ମେଟ୍ରୋ ହେବ ନାହିଁ, ସମ୍ପୂର୍ଣ୍ଣ ଭୂତଳ ମେଟ୍ରୋ ନିର୍ମାଣ ହେବ। ଏଲିଭେଟେଡ୍ ହେଲେ ଭୁବନେଶ୍ୱର ସହରର ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ନଷ୍ଟ ହେବ। ଏହାକୁ ଅକ୍ଷୁଣ୍ଣ ରଖିବାକୁ ଭୂତଳ ମେଟ୍ରୋ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। କ'ଣ ରହିବ ରୂପରେଖ, ସେ ନେଇକି ନଗର ଉନ୍ନୟନ ବିଭାଗ କାର୍ଯ୍ୟ ଆରମ୍ଭ କରିଛି ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ।
ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହେଇନି। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ପୁଣି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ କୁହାହେଇଛି କରିବା ପାଇଁ। ସେମାନେ ସେ ପ୍ରକ୍ରିୟାକୁ ଗଲା ପରେ ହୁଏତ ସମୟ ଟିକେ ଲାଗିବ। ସେ ଆଲାଇନମେଣ୍ଟ କରିବା ଏବଂ ତାକୁ ସର୍ଭେ କରିବା, ଏସବୁ ପ୍ରକ୍ରିୟାକୁ ଟିକେ ସମୟ ଲାଗିବ, କିନ୍ତୁ ଆଗାମୀ ଦିନରେ ତାର ସମ୍ଭାବନା ଯଥେଷ୍ଟ ଅଛି।
ଏଲିଭେଟେଡ୍ ୟା ଅଣ୍ଡରଗ୍ରାଉଣ୍ଡ?
ନାଇଁ, ଏଲିଭେଟେଡ୍ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ହେବ। ଏଲିଭେଟେଡ୍ ମେଟ୍ରୋ କରିଡର ହେଲେ ଗୋଟିଏ ହେଉଛି କଥା ଯେ ସହରର ବ୍ୟୁଟି, ଭୁବନେଶ୍ୱର ସହରର ତାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ନାହିଁ ବୋଲି ସେଇଥିପାଇଁ ଆମେ ନିଷ୍ପତ୍ତି ପାଖାପାଖି ନିଆହେଇଛି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଯିବା ବୋଲି। ତ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଥରେ ପୁରା ସହର ପାଇଁ କେମିତି ହେଇପାରିବ, ଆଲାଇନମେଣ୍ଟ କ'ଣ ରହିବ ଏବଂ ସେ ବାବଦରେ ସହରର ଯେଉଁ ତାର ତା ପାଇଁ ସର୍ଭେ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବିଭାଗ ତାର ଖୁବ୍ ଶୀଘ୍ର ଆରମ୍ଭ କରିବ କାମ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ଏବଂ ସେମାନେ କରିସାରିଲା ପରେ ସେ ବାବଦରେ ପୁଣି ଯେଉଁ ତାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପାଇଁ ପୁଣି ତା ବାବଦରେ ସରକାର ଚିନ୍ତା କରିବେ।